ଖ୍ରୀଷ୍ଟିଆନ ପାଦ୍ରୀ ଅରୁଲ ଦାସ ହତ୍ୟା ମାମଲାରେ ଅଭିଯୁକ୍ତ ଦାରା ସିଂହ ଓ ତା'ର ସହଯୋଗୀମାନେ ହାଇକୋର୍ଟରୁ ନିରାଶ। ନିମ୍ନ ଅଦାଲତଙ୍କ ଦଣ୍ଡାଦେଶ ହାଇକୋର୍ଟରେ କାୟମ ରହିଛି। ଦାରା ସିଂହ ଏବଂ ତା'ର ସହଯୋଗୀଙ୍କ ଅପିଲକୁ ଖାରଜ କରିଦେଇଛନ୍ତି ହାଇକୋର୍ଟ। 1999 ମସିହା ସେପ୍ଟେମ୍ବର ମାସରେ ଦାରା ସିଂହ ଏବଂ ତା'ର ଅନ୍ୟ ସହଯୋଗୀମାନେ ଫାଦର ଅରୁଲ ଦାସଙ୍କୁ ତୀର ମାରି ହତ୍ୟା କରିଥିଲେ। ଅପିଲ ଖାରଜ କରିବା ସହ ଜାମିନରେ ଥିବା ସମସ୍ତ ଅଭିଯୁକ୍ତଙ୍କ ଜାମିନକୁ ମଧ୍ୟ ହାଇକୋର୍ଟ ରଦ୍ଦ କରିଦେଇଛନ୍ତି। ଆସନ୍ତା 23 ତାରିଖ ସୁଦ୍ଧା ଆତ୍ମସମର୍ପଣ କରିବାକୁ କୋର୍ଟ ରାୟ ଶୁଣାଇଛନ୍ତି। ଦାରା ସିଂହ ଏବେ ଜେଲରେ ଥିବାବେଳେ ଅନ୍ୟ 3 ଜଣ ଜାମିନରେ ଅଛନ୍ତି। ଖ୍ରୀଷ୍ଟିଆନ ପାଦ୍ରୀ ଅରୁଲ ଦାସ ହତ୍ୟା ମାମଲାରେ ଅଭିଯୁକ୍ତ ଦାରା ସିଂହ ଏବଂ ତା'ର ସହଯୋଗୀମାନେ ହାଇକୋର୍ଟରୁ ନିରାଶ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ କଟକ ପ୍ରତିନିଧି ଦେବୀ ପ୍ରସାଦ ମହାନ୍ତି। ଦେବୀ, ଆଉ ଅଧିକ ତଥ୍ୟ କ'ଣ? ନିଶ୍ଚିତ ଭାବରେ ଦାରା ଏବଂ ତାହା ସହଯୋଗୀକୁ ଗୋଟେ ବଡ଼ ଝଟକା।
ଦେଖନ୍ତୁ, ଘଟଣା ହେଉଛି 1999 ମସିହା ସେପ୍ଟେମ୍ବର ମାସର ଏବଂ ଏ ଘଟଣାରେ ସମ୍ପୃକ୍ତ ଥିଲେ ଦାରା ସିଂହ ସହିତ ଆଉ 3 ଜଣ ତାର ସହଯୋଗୀ ବା ଅଭିଯୁକ୍ତ। ସେମାନେ ହେଉଛନ୍ତି ରାଜକିଶୋର ମହନ୍ତ, ଯଦୁନାଥ ମହନ୍ତ ଏବଂ ଚେମା ହୋ। ଏଇ 3 ଜଣଙ୍କ ସହିତ ମିଶିଲେ ଦାରା ସିଂହ। ଏ 4 ଜଣ ଯାକ ଏ ଘଟଣାରେ ସମ୍ପୃକ୍ତ ଥିବାର ନିମ୍ନ ଅଦାଲତରେ ଦୋଷୀ ସାବ୍ୟସ୍ତ ହୋଇସାରିଥିଲେ ଏବଂ ସେମାନଙ୍କ ଭିତରୁ 3 ଜଣ ସହଯୋଗୀଙ୍କୁ ଜାମିନ ମିଳିସାରିଥିବା ବେଳେ ଦାରା ସିଂହ ବର୍ତ୍ତମାନ ବି ଜେଲରେ ଅଛନ୍ତି। ନିମ୍ନ ଅଦାଲତଙ୍କର ଉକ୍ତ ରାୟକୁ ଚ୍ୟାଲେଞ୍ଜ କରି ଏକ ଅପିଲ ପିଟିସନ ଫାଇଲ କରିଥିଲେ ଦାରା ସିଂହ, ଯାହା ହାଇକୋର୍ଟରେ ଖାରଜ ହୋଇଯାଇଛି, ଅର୍ଥାତ୍ ନିମ୍ନ ଅଦାଲତଙ୍କର ରାୟ କାୟମ ରହିଛି। ତେବେ ବିଶେଷ କଥା ହେଉଛି ଯେ ଅଭିଯୁକ୍ତ ଅନ୍ୟ ଯୋଉ 3 ଅଭିଯୁକ୍ତ ଜାମିନରେ ଥିଲେ ସେମାନଙ୍କୁ ନିର୍ଦ୍ଦେଶ ରହିଛି କି ସେମାନେ ତୁରନ୍ତ ନିମ୍ନ ଅଦାଲତରେ ଆସି ଆତ୍ମସମର୍ପଣ କରିବେ ଏବଂ ତାପରେ ସେମାନଙ୍କୁ ଦଣ୍ଡ ଭୋଗିବାକୁ ପଡିବ। ଯେହେତୁ ଦାରା ସିଂହ ବର୍ତ୍ତମାନ ଜେଲରେ ରହିଛନ୍ତି, ତେଣୁ ପୂର୍ବ ଦଣ୍ଡ ଯେମିତି କାୟମ ରହିଛି। ତେବେ ଆମେ ଗୋଟେ ଜିନିଷ ଏଥିରେ କହିପାରୁଛନ୍ତି ଯେ 1999 ମସିହା ସେପ୍ଟେମ୍ବର ମାସ ଏବଂ ପାଖାପାଖି ଇଏ ହେଉଛି 23 ବର୍ଷ। 23 ବର୍ଷ ପରେ ପୁଣି ଗୋଟେ ସେଇ ଚର୍ଚ୍ଚିତ ମାମଲା ସାମ୍ନାକୁ ଆସିଛି, ଅର୍ଥାତ୍ ଦାରା ସିଂହ ନିମ୍ନ ଅଦାଲତରେ ଏବଂ ତାଙ୍କର ଯୋଉ ସହଯୋଗୀମାନେ ଦୋଷୀ ସାବ୍ୟସ୍ତ ହୋଇଥିଲେ ତାକୁ ଆଜି କାୟମ ରଖିଛନ୍ତି ହାଇକୋର୍ଟ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଦେବୀ ପ୍ରସାଦ ମହାନ୍ତି, ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ ଆମ ସହିତ, ଯିଏ ସମ୍ପର୍କରେ ଅଧିକ ତଥ୍ୟ ରଖୁଥିଲେ।